ପୂଜ୍ୟ ଗୁରୁଜନ ମାନେ, ଏ ଗାଁର ସମସ୍ତ ମା ଭଉଣୀ, ଯୁବକ ବନ୍ଧୁମାନେ, କୁନି କୁନି ପିଲାମାନେ, ସମସ୍ତଙ୍କୁ ପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣନ୍ତି, ଆଗାମୀ 20 ତାରିଖ ଦିନ ସାଧାରଣ ନିର୍ବାଚନ ହେବ। ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ଭୋଟ ଦେଇକି ନିର୍ବାଚିତ କରିବେ ଏମପିଙ୍କୁ ଲୋକସଭାକୁ ଏବଂ ବିଧାୟକଙ୍କୁ ବିଧାନସଭାକୁ। ମୁଁ ତ ଆପଣମାନଙ୍କ ନିକଟରେ ଋଣୀ। ଗତ ତିନି ତିନିଟି ନିର୍ବାଚନରେ ଆପଣମାନେ ମୋତେ ସ୍ନେହ, ଶ୍ରଦ୍ଧା, ସହଯୋଗ ଦେଇଛନ୍ତି, ମୂଲ୍ୟବାନ ଭୋଟ ଦେଇ ବିଧାନସଭାକୁ ନିର୍ବାଚିତ କରେଇଛନ୍ତି। ଏବଂ ସବୁଠୁ ଆନନ୍ଦର କଥା, ପିଲାଦିନେ ଏ ମାଟିରେ ହସି ଖେଳି ବୁଲୁଥିବା ପିଲାଟିଏ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟରେ ଚାରି ଚାରି ଥର ମନ୍ତ୍ରୀ ହେଇଛନ୍ତି, ବାଚସ୍ପତି ହେଇଛନ୍ତି। ଇଏ ହେଉଛି ଆପଣମାନଙ୍କ ପାଇଁ ସବୁଠୁ ଗର୍ବ ଏବଂ ଗୌରବର କଥା। ଜଣେ ବିଧାୟକ ହେଇକି ଯିବ, 147 ଜଣଙ୍କ ଭିତରୁ 20 ଜଣ ମନ୍ତ୍ରୀ ହେବେ, ତା ଭିତରେ ସଦାବେଳେ ସ୍ଥାନ ପାଇବ। ଇଏ ହେଉଛି ଏକ ସୌଭାଗ୍ୟର କଥା। ସେ ସୌଭାଗ୍ୟ ଦେଇଛନ୍ତି ଆପଣମାନେ ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ମୁଁ ଆପଣମାନଙ୍କ ନିକଟରେ ଋଣୀ। ଯେତେବେଳେ ଯୋଉ ବିଭାଗ ମତେ ଦିଆହେଇଛି, ମୁଁ ତାକୁ ଆନ୍ତରିକତାର ସହିତ, ସଫଳତାର ସହିତ ତୁଲେଇଛି। କାରଣ ଭଗବାନ ସଦାବେଳେ ସୁଯୋଗ ଦିଅନ୍ତିନି, ଯେତେବେଳେ ସୁଯୋଗ ଦିଅନ୍ତି ସେ ସୁଯୋଗର ସଦ୍ବ୍ୟବହାର ଆମେ କରିବା। ମୁଁ ସଦାବେଳେ ସେୟା ଚିନ୍ତା କରେ। ସେ ଗ୍ରାମ୍ୟ ଉନ୍ନୟନ ବିଭାଗ ହଉ, ଜଙ୍ଗଲ ପରିବେଶ ବିଭାଗ ହଉ, ସଂସଦୀୟ ବ୍ୟାପାର ହଉ, ସମବାୟ ବିଭାଗ ହଉ କିମ୍ବା ଆଜି ଅର୍ଥ ବିଭାଗ କୁହାଯାଉ। ଅର୍ଥ ବିଭାଗ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯାହା ସବୁ ବିଭାଗର ମୁଖ୍ୟ। ଆପଣମାନେ ଜାଣନ୍ତି, ଆଜି ଅର୍ଥ ବିଭାଗ ଦାୟିତ୍ୱ ନେବା ପରେ ଏ ଅଞ୍ଚଳକୁ ଅଣାହେଇଛି ମହାନଦୀର ପାଣି ଆସିବ, ଏକ ବୃହତ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ କରାହଉଛି 1700 କୋଟି ଟଙ୍କାରେ। ଜଗନ୍ନାଥ ପ୍ରସାଦ ବ୍ଲକର 86ଟି ଗାଁକୁ ପାଣି ମାରିବ, ମାନେ ସରି, ପାଣି ଯୋଗାଇ ଦିଆଯିବ। ଆମର ଏଇ ପଞ୍ଚାୟତରେ ଯେତେ ଗାଁ ଅଛି, ସବୁ ଗାଁକୁ ଆମେ ଜଳ ଯୋଗେଇଛୁ ଏବଂ ସବୁ ଘରକୁ ମଧ୍ୟ ଟେପ୍ ଯୋଗେ ପାଣି ଦିଆ ସରିଛି। ବର୍ତ୍ତମାନ କେବଳ ସରୁକୁପାଟା କାମ ଚାଲିଛି, ସରୁକୁପା କାମ ଚାଲିଛି। ମୁଁ ବିଭାଗୀୟ କର୍ମକର୍ତ୍ତା ସହିତ ଆଲୋଚନା ହେଇଛି। ବର୍ତ୍ତମାନ ଯୋଉ ଏଷ୍ଟିମେଟ ଅଛି ତା ଭିତରେ ନାହିଁ, ଯେହେତୁ ଆମେ ଘରମାନଙ୍କୁ ପାଣି ଦେଇ ସାରିଛେ। କିନ୍ତୁ ମୁଁ ସେମାନଙ୍କୁ ମୋର ଅଭିପ୍ରାୟ ଜଣାଇ ସାରିଛି, ଏ ପଞ୍ଚାୟତର ମଧ୍ୟ ସବୁ ଗାଁକୁ ଟିକେ ମହାନଦୀ ପାଣିଟା ସଂଯୋଗୀକରଣ କେମିତି କରାଯିବ। ଆମେ ଯୋଉ ଆଣୁଛେ ବୋରୱେଲରୁ କି ଯୋଉଠୁ ପାଣି ଟ୍ୟୁବୱେଲରୁ ଆଣୁଛେ, ସେଟା ଆମ ଲୋକଙ୍କୁ ଯୋଗାଇବା ପାଇଁ ପର୍ଯ୍ୟାପ୍ତ ହେଇପାରୁନାହିଁ। ତେଣୁ ପର୍ଯ୍ୟାପ୍ତ ପାଣି ଯୋଗାଇବା ପାଇଁ ହେଲେ ଆମେ ସେ ମହାନଦୀ ଯୋଉ ମେଗା ପ୍ରକଳ୍ପ ଆସିବ, ସେଥିରେ ଏ ପଞ୍ଚାୟତକୁ ସଂଯୋଗୀକରଣ କରିବା ପାଇଁ ମୁଁ ଲିଖିତ ଆକାରରେ ଦେଇଛି। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ମୁଁ ସଫଳ ହେବି ନିଶ୍ଚିତ ଭାବରେ। ଗଣ୍ଡାଧାର ଗ୍ରାମ ପଞ୍ଚାୟତର ଯୋଉ ସର୍ବନିମ୍ନ ଆବଶ୍ୟକତା, ତାକୁ ପୂରଣ କରିବା ପାଇଁ ସଦାବେଳେ ଆମେ ଉଦ୍ୟମ କରିଛୁ, ସଫଳ ହେଇଛୁ। ଆଜି ସର୍ଦ୍ଦାର ସଂଗ୍ରାମ ସିଂ ଉଚ୍ଚ ବିଦ୍ୟାଳୟ ଆପଣମାନଙ୍କ ପ୍ରଚେଷ୍ଟାରେ ନିର୍ମାଣ ହେଇଥିଲା, ଆଜି ସ୍ମାର୍ଟ ସ୍କୁଲରେ ପରିଣତ ହେଇଛି। ଆଜି ଠାକୁର ଯିଏ ଅଛନ୍ତି ଏଠି ସଙ୍କଟ ମୋଚନ, ତାଙ୍କର ମନ୍ଦିରର ପୁନରୁଦ୍ଧାର ପାଇଁ ଅର୍ଥ ଆସିଛି। ତୁରନ୍ତ କାମ ଆରମ୍ଭ କରିବା ପାଇଁ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି। ଆଜି ଏକ ନୂତନ ମନ୍ଦିର ନିର୍ମାଣ କରୁଛନ୍ତି ଆମ ହରିପୁରବାସୀ, ତାଙ୍କୁ ବି 10 ଲକ୍ଷ ଟଙ୍କାର ସହଯୋଗ ଯୋଗାଇ ଦିଆଯାଇଛି। ଆଗାମୀ ଦିନରେ ଆଉ କିଛି ଯୋଗାଇବା ପାଇଁ ମଧ୍ୟ ଲକ୍ଷ୍ୟ ରଖାହେଇଛି। ଏ ପଞ୍ଚାୟତର ସମସ୍ତ ଗାଁକୁ ପକ୍କା ରାସ୍ତାରେ ପରିଣତ କରିବା ପାଇଁ ଆମେ ଉଦ୍ୟମ କରିଛୁ, ସଫଳ ହେଇଛୁ ଏବଂ ଆଗାମୀ ଦିନରେ ଆହୁରି ନୂଆ ନୂଆ ଯୋଜନା ଆଣିବୁ, ଏ ଅଞ୍ଚଳରେ କାର୍ଯ୍ୟକାରୀ କରିବୁ। ଆଜି ରାଜ୍ୟର କଥା ଦେଖିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସର୍ବନିମ୍ନ ସୁବିଧା ସୁଯୋଗ ଦେବା କ୍ଷେତ୍ରରେ ଭାରତ ବର୍ଷରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଆଜି କୃଷକ, ଶ୍ରମିକ, ଛାତ୍ର, ଯୁବକ, ମା ମାନେ, ସବୁ ବର୍ଗର ଲୋକଙ୍କୁ ଆଜି ସହାୟତାର ହାତ ବଢେଇଛନ୍ତି। କୃଷକମାନଙ୍କ ପାଇଁ କାଳିଆ ସହାୟତା ଦିଆହଉଛି।
ଆପଣମାନେ ଦେଖିବେ, ଯେଉଁମାନେ ବୟସ୍କ ଲୋକ, ତାଙ୍କର ସାମାଜିକ ସୁରକ୍ଷା ପାଇଁ ମଧୁବାବୁ ପେନସନ ଯୋଜନା ଦିଆହଉଛି। ସବୁଠୁ ଆନନ୍ଦର କଥା, ସର୍ବାଧିକ ପେନସନ ପାଇଛନ୍ତି ଏ ପଞ୍ଚାୟତରେ। କେତେ ଟଙ୍କା ଥିଲା ପେନସନ? କେତେ ଥିଲା? ବର୍ତ୍ତମାନ ହେଲା କେତେ? 500 ଟଙ୍କା। ଯେହେତୁ ଦରଦାମ ବଢୁଛି, ବୟସ୍କ ଲୋକମାନେ ଚଳିବା କଷ୍ଟକର, ତାକୁ ଉପଲବ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦାବି ହେବା ପୂର୍ବରୁ ସେ 500 ଟଙ୍କାକୁ 1000 ଟଙ୍କା କରିଛନ୍ତି। ମଧୁବାବୁ ପେନସନ ଯୋଜନା ସହିତ କେନ୍ଦ୍ର ଗୋଟେ ଭତ୍ତା ଦଉଛି ମାତ୍ର 300 ଟଙ୍କା, ଜାତୀୟ ଭତ୍ତା। କେନ୍ଦ୍ର ସରକାର ଯୋଉ ନେତାମାନେ ଏବେ ଆସୁଛନ୍ତି ଓଡ଼ିଶାକୁ ବୁଲିବା ପାଇଁ, ପିକନିକ କରିବା ପାଇଁ, ତାଙ୍କ ଦଳ ମାତ୍ର ଦଉଛି 300 ଟଙ୍କା। ଆଉ 700 ଟଙ୍କା ମିଶେଇକି ନବୀନ ବାବୁ ସେ ଭତ୍ତା ମଧ୍ୟ 1000 ଟଙ୍କା ଲେଖେ ଦଉଛନ୍ତି। ଇଏ ହଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ। ମା ମାନଙ୍କ ପାଇଁ କେତେ ଟଙ୍କା ଥିଲା ମମତା ଯୋଜନାରେ? ବର୍ତ୍ତମାନ କେତେ? ତ ଇଏ ହଉଛି ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ। ଆଜି କେବଳ ନିର୍ବାଚନ ଆସିଲେ କିଛି ଦଳର ଲୋକ ଆସନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ। ଅନ୍ୟ ସମୟରେ ବନ୍ୟା ଆସୁ, ବାତ୍ୟା ଆସୁ, ଫାଇଲିନ ଆସୁ, ହୁଡୁଡୁ ଆସୁ, କେବେ ତାଙ୍କର ଗାଁ ଗଣ୍ଡାରେ କରୋନା ମହାମାରୀ ଆସୁ, ଦେଖା ମିଳିବ ନାହିଁ। ନିର୍ବାଚନ ଆସିଲେ ସେମାନେ ଆସିବେ ତାଙ୍କର ଯାତ୍ରା ଦଳ ଧରିକି, ଭାରତୀୟ ଯାତ୍ରା ପାର୍ଟି, ବିଜେପି ଯାହାକୁ କୁହାଯାଏ। ଏ ଯୋଉ ଭାରତୀୟ ଯାତ୍ରା ପାର୍ଟି ଆଜି ବୁଲୁଛନ୍ତି ଭଞ୍ଜନଗର ଆଡେ, ତାଙ୍କ ପ୍ରଚାର ବନ୍ଦ କରିସାରିଲେଣି। ଆପଣମାନେ ଜାଣିଛନ୍ତି ନା ନାଇଁ, ଭଞ୍ଜନଗରରେ ସବୁ ଗାଁରେ ଯୋଉ ଲହର ସୃଷ୍ଟି ହେଇଛି, ହଜାର ହଜାର ଲୋକ ଆଜି କୋଣ ଅନୁକୋଣ ସମର୍ଥନ କରୁଛନ୍ତି, ପ୍ରଚାର ବନ୍ଦ ହେଇଯାଇଛି। ଏଇପଟେ କେତୋଟି ମୋଟର ସାଇକେଲ ଧରି କୋଉ କୋଉ ଗାଁ ବୁଲୁଛନ୍ତି। ସିଦ୍ଧାନ୍ତ ମହାପାତ୍ର ନା କିଏ ଗୋଟେ ପୁରୁଣା ହିରୋ, ତାକୁ କଣ ଆଜି ଭଡ଼ାରେ ଆଣିକି ବୁଲଉଛନ୍ତି। ଆରେ ସିଏ ଆଉ ଚାଲୁନାହାନ୍ତି ମାର୍କେଟରେ ବୋଲି ତାକୁ ଘରେ ରଖି ଦିଆ ହେଇଥିଲା। ସିଦ୍ଧାନ୍ତ ମହାପାତ୍ର ସିନେମା ଆଉ କିଏ ଦେଖୁଛନ୍ତି ଆପଣମାନେ? ସିଏ ଅଚଳ ହେଲେନି। ଆଜି ଓଡ଼ିଶାକୁ ମିଥ୍ୟା ପ୍ରତିଶ୍ରୁତି ଦେବା ପାଇଁ ବହୁ ଲୋକ ଆସୁଛନ୍ତି। ନିର୍ବାଚନ ସରିବ, ଆଉ ସେମାନେ ଆସିବେନି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସଦାବେଳେ ଆପଣଙ୍କ ସାଙ୍ଗରେ ଅଛି, ଆମେ ସଦାବେଳେ ଆପଣଙ୍କ ସାଙ୍ଗରେ ଅଛୁ ଏବଂ ଆପଣମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଆନ୍ତରିକ ଉଦ୍ୟମ କରୁଛୁ ଏବଂ ସଫଳ ହେଉଛୁ। ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। ଆପଣ ଅନୁଭବ କରିଛନ୍ତି ନା ନାହିଁ? କରିଛନ୍ତି ନା ନାହିଁ? ହଁ କି ନାହିଁ? ନିର୍ବାଚନ ଇସ୍ତାହାରରେ କହିଛନ୍ତି, ଜୁଲାଇ ମାସରୁ 100 ୟୁନିଟ ଯାଏଁ ଯୋଉମାନେ ବିଦ୍ୟୁତ ଦଉଥିବେ, ସେମାନଙ୍କୁ ଆଉ ବିଦ୍ୟୁତ ଦେୟ ଦେବାକୁ ପଡିବନି। ଇଏ ଏକ ଐତିହାସିକ ଘଟଣା। ଭାରତ ବର୍ଷ କୌଣସି ରାଜ୍ୟରେ ଏମିତି ବ୍ୟବସ୍ଥା ହେଇନାହିଁ। ସବୁ ଗରିବ ଲୋକ, ସବୁ ମଧ୍ୟବିତ୍ତ ମାନେ ଏଥିରେ ଉପକୃତ ହେବେ। ମୁଁ ମଧ୍ୟ ତାହିଁରେ ଉପକୃତ ହେବି। ଓଡ଼ିଶାରେ ଯେତେ ବିଦ୍ୟୁତ ଉପଭୋକ୍ତା ଅଛନ୍ତି, କରେଣ୍ଟ ଘରକୁ ଲାଇନ ନେଇଛନ୍ତି, 90 ଭାଗ ଲୋକ, 100ରୁ 90 ଭାଗ ଲୋକ ଆଉ ପଇସା ଟିକେ ଦେବା ପାଇଁ ପଡିବ ନାହିଁ। ଜୁଲାଇ ମାସରୁ ଇଲେକ୍ଟ୍ରିକ ବିଲକୁ ଆମେ ସମସ୍ତେ ଗୁଡ୍ ବାଏ କରିବା। ଇଏ ହଉଛି ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ। ଆଜି ମୋର ମା ମାନେ ଅଛନ୍ତି, ମା ମାନେ ଯୋଉ କରିଛନ୍ତି ମିଶନ ଶକ୍ତି ଗ୍ରୁପ, ସେ ଗ୍ରୁପର ମା ମାନଙ୍କୁ ଭବିଷ୍ୟତରେ ପେନସନ, 60 ବର୍ଷ ହେଲେ ପେନସନ ସେମାନେ ପାଇବେ। ସରକାର ଏ ଚିନ୍ତାଧାରା ହାତକୁ ନେଇଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବା ପାଇଁ ଚାହେଁ, ସାଇ ଭାଇ ବନ୍ଧୁବାନ୍ଧବକୁ ନେଇକି 20 ତାରିଖ ଦିନ ବୁଥକୁ ଯିବେ, ଦୁଇଟି ଭୋଟ ଦେବେ। ଗୋଟାଏ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଶଙ୍ଖ ଚିହ୍ନରେ, ଆଉ ଗୋଟିଏ ମତେ ଦେବେ ଶଙ୍ଖ ଚିହ୍ନରେ। ଦିଟା ଘରେ ଦିଟା ମେସିନ ଥିବ। ଆପଣମାନେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ବିନମ୍ର ନିବେଦନ କରୁଛି। ଆଗାମୀ ଦିନରେ ଆମେ ଆଉ ଆପଣମାନେ ମିଶିବା, ଆହୁରି ସରକାରଙ୍କର ନୂଆ ନୂଆ ଯୋଜନା ଆଣିବା, ଆମ ଗଣ୍ଡାଧର ପଞ୍ଚାୟତକୁ, ଆମର ଜଗନ୍ନାଥ ପ୍ରସାଦ ବ୍ଲକକୁ, ଆମ ଭଞ୍ଜନଗର ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାର ଶ୍ରେଷ୍ଠ ଅଞ୍ଚଳରେ ପରିଣତ କରିବା, ଏ ନିବେଦନ କରି ମୋର ପୂଜ୍ୟ ଗୁରୁଜନ ମାନେ, ମା ଭଉଣୀ ମାନେ, ଯୁବକ ବନ୍ଧୁମାନେ ଆଜିର ପ୍ରଚାର କାର୍ଯ୍ୟକ୍ରମରେ ବହୁ ଆନନ୍ଦ ଉଲ୍ଲାସର ସହିତ ସହାୟତା କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ନମସ୍କାର ଜଣାଉଛି। ମୋର ବକ୍ତବ୍ୟ।